ପ୍ରଥମ ଦିନିକିଆରେ ଓଲଟପାଲଟ ଚୂଡ଼ାନ୍ତ ଏକାଦଶରେ। ଦେଖନ୍ତୁ ପ୍ରଥମ ଦିନିକିଆ ପାଇଁ ବାଂଲାଦେଶ ବିପକ୍ଷରେ ଭାରତର ଚୂଡ଼ାନ୍ତ ଏକାଦଶ। ବାଂଲାଦେଶ ବିପକ୍ଷରେ ରବିବାରଠାରୁ ଦିନିକିଆ ଶୃଙ୍ଖଳା ଆରମ୍ଭ ହେଉଛି। ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ବାଂଲାଦେଶକୁ ହାଲୁକା ନେବାର ଭୁଲ କରିବେ ନାହିଁ। ସେଥିପାଇଁ ଦଳରେ କିଛି ନୂଆ ଚେହେରା ଦେଖିବାକୁ ମିଳିବ। ଘରୋଇ ଦଳ ଅନେକ ବର୍ଷ ଧରି ଉନ୍ନତ ପ୍ରଦର୍ଶନ କରିଆସିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ଦିନିକିଆ ଢାକାରେ ଖେଳାଯିବ। ରୋହିତ ଶର୍ମା ମ୍ୟାଚ୍ର ପୂର୍ବ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ 7-8 ବର୍ଷରେ ବାଂଲାଦେଶ ଏକ ଭିନ୍ନ ଦଳରେ ପରିଣତ ହୋଇଛି। ଏହା ଏକ ଚ୍ୟାଲେଞ୍ଜିଂ ଦଳ। ସେମାନଙ୍କ ବିପକ୍ଷରେ ବିଜୟ ସହଜରେ ମିଳିନାହିଁ। ଜିତିବା ପାଇଁ ହେଲେ ସେମାନଙ୍କ ବିପକ୍ଷରେ ଉନ୍ନତ କ୍ରିକେଟ ଖେଳିବାକୁ ପଡ଼ିବ। ସେଥିପାଇଁ ଦଳରେ ଆମେ ନୂଆ ଚେହେରା ସାମିଲ କରିଛୁ। ଆଇସିସି ଟି-20 ବିଶ୍ୱକପରେ ଦୁଇ ଦଳ ମଧ୍ୟରେ ରୋମାଞ୍ଚକର ମୁକାବିଲା ହୋଇଥିଲା। 2015ରେ ଏଠାରେ ଆମେ ସିରିଜ ହାରିଥିଲୁ। ଆମେ କଦାପି ଏହା ଭାବିକି ଏଠାକୁ ଆସିନୁ ଯେ ଏହି ଗସ୍ତ ଆମ ପାଇଁ ସହଜ ହେବ ବୋଲି ରୋହିତ ଶର୍ମା କହିଛନ୍ତି। ତମିମ ଇକବାଲ ଏବଂ ତସ୍କିନ ଅହମ୍ମଦ ଆହତ କାରଣରୁ ସିରିଜରୁ ବାଦ୍ ପଡ଼ିଛନ୍ତି। ରୋହିତ ଶର୍ମା କହିଛନ୍ତି, ବାସ୍ତବରେ ତାଙ୍କ ନିକଟରେ ବହୁତ କ୍ୱାଲିଟି ଖେଳାଳି ରହିଛନ୍ତି। ହେଲେ ଦଳରେ ଟିକେ ଅନୁଭବର ଅଭାବ ରହିବ। ଏଥିରେ ବିପକ୍ଷ ଦଳକୁ ସୁଯୋଗ ମିଳିବ। ତମିମ ଏବଂ ତସ୍କିନ ଦୁଇ ଖେଳାଳି ବାଂଲାଦେଶ ପାଇଁ ଅନେକ ବର୍ଷ ଧରି ମ୍ୟାଚ୍ ବିଜୟୀ ଖେଳାଳି ରହିଛନ୍ତି। ତେବେ ବାଂଲାଦେଶ ବିପକ୍ଷରେ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ ଦେଖନ୍ତୁ। 1 ରୋହିତ ଶର୍ମା, 2 ନମ୍ବରରେ ଶିଖର ଧୱନ, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ କେଏଲ୍ ରାହୁଲ, 6 ନମ୍ବରରେ ରିଷଭ ପନ୍ତ, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ ଦୀପକ ଚହର, 10 ନମ୍ବରରେ ଶାର୍ଦ୍ଦୁଲ ଠାକୁର ଏବଂ 11 ନମ୍ବରରେ ମହମ୍ମଦ ସିରାଜ।